Hello everyone, welcome back to SR Education. ତ ପୁଣି ହେଲା ପରିବର୍ତ୍ତନ। ତ ପୁଣି ପରିବର୍ତ୍ତନ କରାଯାଇଛି ମ୍ୟାଟ୍ରିକ୍ ରେଜଲ୍ଟରେ, ଯାହାକି ପୂର୍ବରୁ ଶୁଣାଯାଉଥିଲା ଜୁନ୍ ମାସ ଶେଷ ସୁଦ୍ଧା ବାହାରିବ, ତାକୁ ଏବେ ନିଜେ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କି ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବ। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଅପଡେଟ୍ ହେଇଯାଇଛି କି ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବ। ତ ଆଜି ମର୍ଣ୍ଣିଂରେ ଆମେ ମଧ୍ୟ ଅପଡେଟ୍ କରିଥିଲେ କି 29 ତାରିଖରେ ଯେଉଁ ସମ୍ବାଦ ପେପରରେ ଆସିବ, ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲେ, 29ରେ ମ୍ୟାଟ୍ରିକ୍ ରେଜଲ୍ଟ ସତ ନା ମିଛ। ତ ଭିଡ଼ିଓଟି ଯେଉଁମାନେ ଆରମ୍ଭରୁ ଅଳ୍ପ ସମୟ ଦେଖିଛନ୍ତି, ସେମାନେ ସଠିକ୍ ତଥ୍ୟ ପାଇନାହାନ୍ତି। ତ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ଦେଖିନାହାନ୍ତି ଶେଷ ପର୍ଯ୍ୟନ୍ତ ଆଉ ଥରେ ଦେଖିନେବେ, ଜାଣିପାରିବେ ସେଥିରେ ଆମେ କ'ଣ କହିଥିଲେ। ଯେହେତୁ ସମ୍ବାଦରେ ମେନସନ୍ ଥିଲା ବିଶେଷ ସୂତ୍ରରୁ, ତ ମୁଁ କ'ଣ କହିଥିଲି କି ସେଟା ସତ ମେ ବି ହେଇପାରେ, ନ ହେଇ ବି ପାରେ, ଠିକ୍ ଅଛି। କିନ୍ତୁ ଆମର ଗୋଟିଏ ଅନୁମାନ ଭୁଲ ହେଇଛି, ଯେଉଁଟାକି ଆମେ କହୁଥିଲେ 27ରୁ 30 ଭିତରେ ବାହାରିବ, କାହିଁକିନା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଥିଲେ ଜୁନ୍ ଶେଷ ସୁଦ୍ଧା। ସେଥିପାଇଁ ଆମେ ଅନୁମାନ ଲଗେଇ ନେଇଥିଲେ 27ରୁ 30 ଭିତରେ ରେଜଲ୍ଟ ଆସିବ। ମାତ୍ର ବର୍ତ୍ତମାନ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିଜର ମତ ବଦଳାଇ ଦେଇଛନ୍ତି, ଅର୍ଥାତ୍ ଜୁଲାଇ ମାସ ରେଜଲ୍ଟ ବାହାରିବ କହିଛନ୍ତି, ତ ସେଇଟା ଆମର ଭୁଲ ପ୍ରମାଣିତ ହେଇଛି। ତ ଜୁଲାଇ ପ୍ରଥମ ସପ୍ତାହରେ, ଅର୍ଥାତ୍ 1ରୁ 7 ଭିତରେ ତ ରେଜଲ୍ଟ ବାହାରିବ। ତ ଡେଟ୍ କୌଣସି ବର୍ତ୍ତମାନ ସୁଦ୍ଧା ବି ମେନସନ୍ ହେଇନି। ପରବର୍ତ୍ତୀ ସମୟରେ ଯେତେବେଳେ ଅପଡେଟ୍ ଆସିବ, ତ ତୁମମାନଙ୍କୁ ମୁଁ ଜଣାଇଦେବି। ତ କ'ଣ ରହିଛି? ଜୁଲାଇରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଶନିବାର ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମୂଲ୍ୟାଙ୍କନ ପ୍ରକ୍ରିୟା ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ଫଳାଫଳ ଆସନ୍ତା ମାସରେ ପ୍ରକାଶ ପାଇବ। ତେବେ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ବେଳେ କହିଛନ୍ତି। ତେବେ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି କହିଥିଲେ ସମୀର ରଞ୍ଜନ ଦାଶ। କିନ୍ତୁ ସୂଚନାଯୋଗ୍ୟ, ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ସରିଥିଲା ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ହେଉଥିଲା ପରୀକ୍ଷା। ମୂଲ୍ୟାୟନ ପ୍ରକ୍ରିୟା ମେ 21ରୁ ଆରମ୍ଭ ହୋଇଥିଲା। ତ ସେଇଭଳି ଦେଖନ୍ତୁ, ପ୍ରତି ଇଏରେ ନ୍ୟୁଜ୍ ଚ୍ୟାନେଲରେ ଯେମିତି ରହିଛି, କନକ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ପାଇଛି, ସେଇଭଳି ଓଟିଭିରେ ମଧ୍ୟ ଅପଡେଟ୍ ଆସିସାରିଛି, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ମାତ୍ର ଆଜିର ଯେଉଁ ସମ୍ବାଦ ଖବରକାଗଜ ଅଛି, ସେଥିରେ ପ୍ରକାଶ ପାଇଥିଲା କି 29 ତାରିଖରେ ରେଜଲ୍ଟ ଆସିବ ବୋଲି। ତ ଆମେ ବି ତାକୁ କହିଥିଲେ, ଆମେ ସେଥିରେ ମଧ୍ୟ କହିଛୁ ସେ ଭିଡ଼ିଓରେ କି ଏଇଟା କେତେ ଦୂର ସତ ବା କେତେ ମିଛ। ଯେହେତୁ କୁହାଯାଇଛି ବିଶେଷ ସୂତ୍ରରୁ, ତ ସେଟା ସେତେ ଦୂର କନଫର୍ମ ନ୍ୟୁଜ୍ ନଥିଲା, ଠିକ୍ ଅଛି। ତ ୟା ପରବର୍ତ୍ତୀ ଯାହା ବି ରେଜଲ୍ଟ ଉପରେ ଅପଡେଟ୍ ଆସିବ, ଆମେ ନିଶ୍ଚିନ୍ତ ରୂପେ ଅପଡେଟ୍ ନେଇ ଆସିବା। Thank you. ତ ଇଏ ରହିଥିଲା ଆଜିର ବର୍ତ୍ତମାନର ଅପଡେଟ୍। Okay, thank you.